ବାୟୁ ପ୍ରବାହ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବେ। ବିଶେଷ କରିକିରି ଏପ୍ରିଲ 20, 21, 22 ଏବଂ 26, ତାପରେ ମେ 1, ଏଇ ଯେଉଁ କହିଲି 20ରୁ ମେ 1 ଭିତରେ ଘୂର୍ଣ୍ଣିଝଡ଼ ହେବ ଏବଂ ତା ସହିତ ବହୁତ ଉତ୍ତାପ ବୃଦ୍ଧି ଯୋଗୁଁ କାଳବୈଶାଖୀ ଦେଖାଦେବ। କୁଆପଥର ବୃଷ୍ଟି ଦ୍ୱାରା ଧନ ଜୀବନ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଫସଲ ହାନି ମଧ୍ୟ ଘଟିବ ଏପ୍ରିଲ 20ରୁ ମେ 1 ଏଇ ଭିତର ଟାଇମ୍ ଗୁଡ଼ାକ। ତେଣୁ ଏସବୁ କାହିଁକି ଘଟିବ ନା, ଯେହେତୁ ଏଇ ସଂକ୍ରାନ୍ତିଟି ଅଗ୍ନିମଣ୍ଡଳରେ ଅବସ୍ଥାନ କରୁଛି। ତେଣୁ ଏହା ତ ଗଲା ବିଶେଷ କରିକିରି ଆମର ଜଳବାୟୁ ଉପରେ, ପାଣିପାଗ ଉପରେ, ଦେଶ ବିଦେଶ ଉପରେ କ'ଣ ଏହାର ପ୍ରଭାବ ବିଷୟରେ ଆମେ ବିଶେଷ କରିକିରି ଜାଣିଲେ। ସେଥିପାଇଁ এই ସଂକ୍ରାନ୍ତିକୁ ସମସ୍ତେ ସଜାଗର ସହିତ ନେବା କଥା ଏବଂ ଏ ବର୍ଷଟି ଯାକ ମଧ୍ୟ ସମସ୍ତେ ବିଶେଷ କରିକିରି ଯତ୍ନବାନ ହେଇକିରି ଚଳିବା କଥା। ସରକାରଙ୍କୁ ମଧ୍ୟ ଏଇସବୁ ଜିନିଷ ପ୍ରତି ବିଶେଷ ମାନେ ଆଗକୁରା ଜାଣିକିରି ଏହା ପ୍ରତି ବ୍ୟବସ୍ଥିତ କରିବା ଦ୍ୱାରା ଲୋକମାନଙ୍କ ପାଇଁ ଏହା ବିଶେଷ କରିକିରି ଉପଯୋଗୀ ହେବ। ଏବେ ଆମେ ବିଶେଷ କରିକି ଜାଣିବା ଯେଉଁଟା ଆପଣଙ୍କର ଏବଂ ଆମର ଦର୍ଶକ ବୃନ୍ଦଙ୍କର ବିଶେଷ କରିକିରି ଅପେକ୍ଷା କରିଥାନ୍ତି ଯେ ରାଶିଫଳ କ'ଣ ରହିବ,
କେଉଁ ରାଶି ପାଇଁ ଶୁଭ ଅଛି, କେଉଁ ରାଶି ପାଇଁ ଶୁଭ ଅଛି,
କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କ'ଣ କରିବେ ପ୍ରତିକାର, ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଜଣାଇବି ଏବଂ ଆମର ଦର୍ଶକ ବୃନ୍ଦ ମଧ୍ୟ ଜାଣିବେ। ତା ସହିତ ଖାଲି ଜାଣିବେନି, ଯେଉଁମାନଙ୍କର କିଛି ଅସୁବିଧା ରହିଛି ବୋଲି କହିବି, ତାର ସରଳ ପ୍ରତିକାର ମଧ୍ୟ ଦେବି।